ପଲ୍ଲୀରେ ଲୋକଙ୍କୁ ଚୁଆଁ ପାଣି ଭରସା। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ପଞ୍ଚାୟତ ଜଲମେରୀ ପଲ୍ଲୀ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳୁଛି। ଗ୍ରୀଷ୍ମର ଆଗମନ ପୂର୍ବରୁ ପିଇବା ପାଣି ପାଇଁ ନିଅଣ୍ଟ ହେଲାଣି। ଗ୍ରାମବାସୀ ପିଇବା ପାଣି ପାଇଁ ନଦୀ ଚୁଆଁ ଉପରେ ନିର୍ଭର କରିବାକୁ ପଡୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମର ମହିଳା।
ପାଣି ସମସ୍ୟା କହିଲେ ସାର୍ କହିବାକୁ ନାହିଁ, ଦୁଃଖର କଥା। ଏ ନଦୀ ହଜାର ହଜାର ବର୍ଷ ହେଲା ଆମେ ଗୁଳି ପାଣି ପିଉଛୁ। ଆଉ ଖରା ଦିନ ହେଲେ ଗାଢ଼େ ଅଣ୍ଟେ ଖାଡ଼ା କରିକିରି ନେଇକିରି ପାଣି ନେଇକିରି ଖାଉଛୁ। ବୁଢ଼ା ବୁଢ଼ୀ ଲୋକ ବାଟରେ ପଡ଼ିକିରି ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛନ୍ତି। ଏବେ କି ବର୍ଷେ 2 ବର୍ଷ ହେଲା ଏ ପାଉ ଛଡ଼ା କରିଛନ୍ତି, ନହେଲେ ଯେଉଁ କଷ୍ଟ ଦୁନିଆରେ ନାହିଁ ଏମିତି କଷ୍ଟ ଆମ ଗାଁରେ ଫେରି।
ଏନେଇ କାହାକୁ କହିନାହାନ୍ତି କିଛି ପାଣି ସମସ୍ୟା?
କହିଲେ ହେଲେ କ'ଣ କରିବେ? କହିଲେ କିଏ କଥା ଧରୁନାହାନ୍ତି।
କେମିତି ପାଣି କେମିତି ଆଣୁଛନ୍ତି?
ପାଣି ବହୁତ ଦୁଃଖରେ ଆଣୁଛନ୍ତି ସାର୍।
ଯାହାକି ଗ୍ରାମବାସୀ କହିବା ଅନୁଯାୟୀ ଭୋଟ ସମୟ ଆସିଲେ ବାବୁ ଆଜ୍ଞା କହି ବହୁ ପ୍ରକାର ପରଲୋଭ ଦେଖାନ୍ତି ଏବଂ ଭୋଟରକୁ ଆପଣେଇଥାନ୍ତି। କିନ୍ତୁ ଦେଇଥିବା ପ୍ରତିଶ୍ରୁତି ଯେପରି ପାଣିର ଗାର ପାଲଟିଯାଏ ଏବଂ ଦିବା ସ୍ୱପ୍ନ ଦେଖାଇ ନେତା ମନ୍ତ୍ରୀ ଭୁଆଁ ବୁଲାଉଛନ୍ତି, ଯାହାର ପାଇଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପୁରା ଗ୍ରାମବାସୀ। ଏହି ଗ୍ରାମରେ ପ୍ରାୟ 1200 ଲୋକ ବସବାସ କରନ୍ତି। ଏତେ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 15 ବର୍ଷ ପୂର୍ବେ ସରକାର ବହୁ ଅର୍ଥ ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଥିଲେ। ଗୋଟିଏ ବୋର୍ ଖୋଳି ଟାଙ୍କି ନିର୍ମାଣ ହୋଇ ଗାଁ ଦାଣ୍ଡରେ ପାଇପ୍ ପକାଇ ଷ୍ଟେଣ୍ଡ ପୋଷ୍ଟ କରି ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କିନ୍ତୁ ମାତ୍ର ଦୁଇଥର ଜଳ ଯୋଗାଣ ପରେ କୋମାକୁ ଚାଲିଗଲା ପ୍ରକଳ୍ପ। ବିଭାଗୀୟ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲାନି ପ୍ରକଳ୍ପ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ କେହି ଆଡ଼ ଆଖିରେ ଚାହିଁଲେନି। ଗାଁ ନିକଟରେ ରାମ ନଦୀ ଓ ରସକୁଲିଆ ନଦୀ ବହିଯାଇଛି। ନଦୀରେ ବୋର ନିର୍ମାଣ କଲେ ପାଣିର ଅଭାବ ରହିବ ନାହିଁ, ତଥାପି କୌଣସି ଚେଷ୍ଟା କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମର ମହିଳା ଜଣେ।
ପରିଚୟଟା?
ମୋ ନାଁ ରୀତା ପାଣିଗ୍ରାହୀ। ଆମ ଗାଁ ଜଲମେରୀ ପଲ୍ଲୀ। ଆମ ଗାଁର ପାଣି ସମସ୍ୟା ବହୁତ କଷ୍ଟ। ଆମେ ବ୍ରାହ୍ମଣ ହେଲେ କି ଶୂଦ୍ର ହେଲେ କି ଛୋଟ ହଉ ବଡ଼ ହଉ, ସବୁ କଷ୍ଟରେ ଏକା ଅଛୁ। କିଏ ଭଲରେ ନାହାନ୍ତି।
କ'ଣ କଷ୍ଟରେ ଅଛ?
ପାଣି କଷ୍ଟରେ ଅଛୁ। ପାଣି ଘରେ କଲେ କି ବାହାରେ କଲେ କେଉଁଠି ଭଲ ବାହାରୁନି। ସବୁ ଗାଁ ତ ଟାଙ୍କି ଫୁଙ୍କି ଅଛି ସବୁ ପଞ୍ଚାୟତରେ, ଆମ ପଞ୍ଚାୟତରେ ନାହିଁ। କିନ୍ତୁ କ'ଣ ପାଇଁ ରହୁନି ଆମେ ବି ସେଇଟା ଜାଣିଛୁ, ବୁଝିଲ? ପଞ୍ଚାୟତ ଠିକ୍ ନଥିବା ସକାଶରୁ ଆମ ଗାଁରେ ପାଣିର ଠିକ୍ ଅଭାବ। ପଞ୍ଚାୟତ ଯଦି ଠିକ୍ ଥାନ୍ତା, ପାଣି ଆଜି ଏତେବେଳୁ ଆମ ଗାଁରେ ପାଣି ଥାନ୍ତା। ଠିକ୍ ନାହିଁ ବୋଲି ଆମ ଗାଁରେ ଆଜ୍ଞା ପାଣି ନାହିଁ। ଯଦି ଏ ବର୍ଷ ଭିତରେ ପାଣି ନ ଆଇଲା, ଆମେ ଯେତିକି ସବୁ ମାଇକିନା ବ୍ଲକକୁ ଯିବୁ, ସେଇଟା ଆନ୍ଦୋଳନ କରି ହାଲାହୁଲି କରିବୁ। ତାପରେ ଯାହା କରି ସେଇଟା ସରକାର ଉପରେ ଡିପେଣ୍ଡ ରହିବ। ଆଉ ଆମ ଗାଁରେ ଏତେ କେତେ ଦିନ ଏବେ ଜୁନ୍ ଜୁଲାଇ ଆଇବ, ଜୁନ୍ ଜୁଲାଇ, ଜୁନ୍ ମାସ ଜୁଲାଇ ମାସ ଆଇଲେ ଆମକୁ ଆଉ ପାଣି ମିଳିବନି ନା।
ଗ୍ରାମରେ ସମୁଦାୟ 6ଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ ଅଚଳ ଏବଂ 3ଟି ନଳକୂପ ଜଳ ପିଇବା ଉପଯୁକ୍ତ ନୁହେଁ। ଏତେ ବଡ଼ ଗାଁରେ ପିଇବା ପାଣି ପାଇଁ କେବଳ 3ଟି ନଳକୂପ ରହିଛି। ସକାଳ ହେଲେ ମହିଳାମାନେ କାଖରେ ଗରା, ମାଠିଆ ଓ ବାଲ୍ଟି ଧରି ପିଇବା ପାଣି ଆଣିବା ପାଇଁ 1 କିଲୋମିଟର ରାସ୍ତା ଚାଲି ଚାଲି ନିକଟସ୍ଥ ଘୋଡ଼ାହାଡ଼ ନଦୀକୁ ଯାଇଥାନ୍ତି। ସେଠାରେ ଚୁଆଁ ଖୋଳି ବକ୍ କିମ୍ବା ଛୋଟ ପାତ୍ରରେ ପାଣି ଛାଣି ଛାଣି ଗରା ମାଠିଆ ଭର୍ତ୍ତି କରି ଘରକୁ ଆସନ୍ତି। ଏହି ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ଏବଂ ବସୁଧା ଯୋଜନାରେ ତୁମ ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ୟାରି ମଧ୍ୟରେ 10 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହି ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
20-25 ବର୍ଷ ତଳେ ଗୋଟେ ପାଣି ଟ୍ୟାଙ୍କ ହେଇଥିଲା। ସେ 20-25 ବର୍ଷ ଭିତରୁ ଯେଉଁ ପାଣି ଚାଲୁ ହେଲା, ମାତ୍ର 2-3 ଦିନ ଖଣ୍ଡେ ଲୋକ ପାଣି ପାଇଥିବେ କି ପାଇନଥିବେ, ସେଇଟା ଲେଖା ନାହିଁ। ଆଉ ସେଦିନଠୁ ସେ ପାଇପ୍ ଭାଗିରି ପଡ଼ିଛି। ଆଉ କାହାକୁ କହିଲେ ହେଲେ କିଏ ଦୁଃଖ ବୁଝୁନାହାନ୍ତି। ଆଉ କେତେ ବି କହିଲୁଣୁ, ବ୍ଲକକୁ ଗଲେ ଯାଇକିରି କହିଲୁଣୁ କେତେ ଥର, ଆଉ କିଛି କିଏ ହେଲେ ଆର ସମାଧାନ କିଏ କରିପାରୁନାହାନ୍ତି। ଆଉ ଲାଷ୍ଟକୁ ସମସ୍ତେ ଏକତ୍ରିତ ହେଇକିରି ବ୍ଲକକୁ ଯିବୁ, ବ୍ଲକ ଘେରା କରିବୁ।
କେମିତି ପାଣି ଆଣୁଛନ୍ତି?
ପାଣି ସାର ଆଉ ଘୋଡ଼ାହାଡ଼ ନଦୀ ତ ପାଣି ଟିକେ ଧାରଟା ଲାଗି ନ ଲାଗି ପାଣି ବେଳେବେଳେ ଶୁଖିଗଲାଣି। ଏବେ ପ୍ରାୟ ଏବେ ହେଲେ ପାଣି ନାହିଁ। ଆଉ ଆଣ୍ଠିଏ ଖାଲ ଖୋଳିକିରି, ଲେଡ଼ିଜ୍ ଯାକ ଖୋଳିକିରି ଆଉ ଧରିକି ପାଣି ଧରିକି ଆସୁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
I know you told your friend you're not okay. Tell me what's wrong and